ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଦିନିକିଆ ଜଗତସିଂହପୁର ଜିଲ୍ଲା ଗସ୍ତ କରିଛନ୍ତି। ମନ୍ତ୍ରୀ ଜଗତସିଂହପୁରଠାରେ ପହଞ୍ଚିବା ପରେ ମୁଜୁରାଇ ଛକ ନିକଟରୁ ମନ୍ତ୍ରୀଙ୍କୁ ଏକ ଶୋଭାଯାତ୍ରାରେ ସଅଁରା ପଞ୍ଚାୟତକୁ ନିଆଯାଇଥିଲା। ମନ୍ତ୍ରୀ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଆମ ଗାଁ ଆମ ବିକାଶରେ, ଲିଙ୍ଗେଶ୍ୱର ମନ୍ଦିର ନିକଟରେ ଏକ ଗୋଷ୍ଠୀ କେନ୍ଦ୍ର, ପାଟଣାଠାରେ ଏକ ପାଣି ଟାଙ୍କିର ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଜଗତସିଂହପୁରବାସୀ ଜଣେ ପରିକ୍ରମା ବିଧାୟକ, ଜଣେ ସାଂସଦକୁ ମଧ୍ୟ ପାଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉଛି ବିକାଶ ହେଉଛି ମୂଳ ନାରା। ଏ 20 ବର୍ଷ 21 ବର୍ଷ ଭିତରେ ସମଗ୍ର ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ସହାୟକ ହୋଇଛନ୍ତି। ତେଣୁ ଜଗତସିଂହପୁର ଜିଲ୍ଲା ସ୍ୱାଭାବିକ ପ୍ରକ୍ରିୟାରେ ତା ପଛରେ ରହିବ ନାହିଁ। ତେଣୁ ଆଜି ଯିଏ ଆମର ବନ୍ଧୁ ପ୍ରଶାନ୍ତ ମୁଦୁଲି ମାନ୍ୟବର ବିଧାୟକ, ଡକ୍ଟର ରାଜଶ୍ରୀ ମଲ୍ଲିକ ମାନ୍ୟବର ସାଂସଦ, ଅନ୍ୟାନ୍ୟ ଯେଉଁମାନେ PRI member ଅଛନ୍ତି, ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଜେଡିପି ଅନ୍ୟମାନଙ୍କର ନେତୃତ୍ୱରେ ଏ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ଅଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ସାଂସଦକୁ, ମୋତେ ସୁଯୋଗ ଦେଇଛନ୍ତି। ଆଜି ତାକୁ ସେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆପଣମାନଙ୍କୁ ମଧ୍ୟ ସମସ୍ତ
ସାର୍, ଆଜିଠୁ ନବମ ଶ୍ରେଣୀ ସ୍କୁଲ ଖୋଲିଲା ଏବଂ ଅଷ୍ଟମ ପର୍ଯ୍ୟନ୍ତ, ଯେଉଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କେବେ ଖୋଲାଯିବ, କ'ଣ କରାଯିବ ସେଥିପାଇଁ ସାର୍?
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।